ରମେଶଙ୍କ କାହାଣୀ କହିବ ମୁଖା। ନକଲି ଡାକ୍ତର ରମେଶ ଉପରେ ରଚନା ହେବ ବହି। ନକଲି ଡାକ୍ତରଙ୍କ ଚିତ୍ର ଚରିତ୍ର ସହ 18 ପତ୍ନୀଙ୍କ ସତ ବଖାଣିବ ବହି ମୁଖା। ଚାରିଜଣ ଲେଖିକା ଲେଖିବେ ଏହି ବହି। ସେମାନେ ହେଲେ ସୁଜାତା ନନ୍ଦ, ଗୀତାଞ୍ଜଳି ପଣ୍ଡା, ରେଣୁକା ମିଶ୍ର ଓ ସୁଷମା ଲେଙ୍କା। ସେମାନେ ପୋଲିସ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଛନ୍ତି ଏହି ଚାରି ଲେଖିକା। ତେବେ ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ବହୁ ଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ ଘଟଣାରେ ଯେଉଁଭଳି ଭାବରେ ରମେଶ ସ୍ୱାଇଁର ଠକାମିର ଚେର ଯେଉଁଭଳି ଭାବରେ ଦେଶ ବାହାର, ରାଜ୍ୟ ବାହାରକୁ ଲମ୍ବିଛି, ପରବର୍ତ୍ତୀ ସମୟରେ ରମେଶର ଯେଉଁ ଚରିତ୍ରକୁ ନେଇକି, ରମେଶର ଯେଉଁ କାର୍ଯ୍ୟକଳାପକୁ ନେଇକି ଆମର ସୃଜନୀ ଯେଉଁ ରହିଛି, ତାଙ୍କର ମହିଳାମାନେ କେମିତି ଭାବରେ ରମେଶର ଚରିତ୍ରକୁ ନେଇକି କେଉଁଭଳି ଭାବରେ ଏକ ବହି ଲେଖିବାକୁ ଯାଉଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଯେଉଁ ଆପଣ ଆଜି ଜେଲ୍ ଆସିଥିଲେ, କ'ଣ ପାଇଁ ଇଚ୍ଛା ପ୍ରକାଶ କଲେ ଯେ ରମେଶ ସ୍ୱାଇଁଙ୍କୁ ନେଇକି ବହି ଲେଖିବା ପାଇଁ?
ଆସିଲା ବେଳେ ଆମେ ଦେଖିଲୁ ଯେତେବେଳେ ଗାଡ଼ି ଆସୁଛି ଯେ ଏଇ ରମେଶ ସ୍ୱାଇଁର ଯେତେବେଳେ ଗାଡ଼ି ଆସୁଛି, ଆମର ଟିକେ ଉତ୍କଣ୍ଠତା ବଢ଼ିଗଲା। ସେତେବେଳେ ଆମେ ଭାବିଲୁ ଯେ ଇଏ ଲୋକଟାର ଆମେ ନା ହାବୁଡ଼ରେ ପଡ଼ିଲା। ଆମେ ସବୁ ମିଡ଼ିଆରେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ। ଏସବୁ ଦେଖିଲା ପରେ ଆମର ଟିକେ ଇଏ ହେଲା ଯେ ଏଇଟା ପ୍ରଚାର ପ୍ରସାର ଯଥେଷ୍ଟ ହେଉନି। ଗୋଟେ ନକଲି ଡକ୍ଟର ଜଣେ, ତାଙ୍କର ସିଏ ଏତେ ସୁନ୍ଦର ସେବା କରୁଛନ୍ତି, ସେବା ନାଁରେ ଅପପ୍ରଚାର, ମହିଳାମାନଙ୍କୁ ନିର୍ଯାତନା, ମହିଳାମାନଙ୍କ ସହିତ ସମ୍ପର୍କ, ଅନୈତିକ ବ୍ୟଭିଚାର। 18 ଜଣ ନୁହେଁ, 180 ବା ତାର ଉର୍ଦ୍ଧ୍ୱରେ ବି ଥିବେ। ସେ ଚ୍ୟାନେଲ ବହୁତ ବଡ଼ ହାତକୁ ଯାଇଛି। ଆମେ ଶୁଣିବାକୁ ବି ପାଉଛୁ ଭିତରେ ଭିତରେ ବି ଆଜିର ମହିଳା ବର୍ତ୍ତମାନ ବହୁତ ଆକାଶଚୁମ୍ବୀ ହେଲେଣି, ପାତାଳଚୁମ୍ବୀ ବି ହେଲେଣି। ସବୁ ସମସ୍ତେ ଜାଣିପାରୁଛନ୍ତି, କେହି କିଛି ଆୱାଜ ଦେଉନାହାନ୍ତି। ଯେହେତୁ ଆମକୁ ଗୋଟେ ଏଠି ଆଉ ଗୋଟେ ପ୍ଲାଟଫର୍ମ ପାଇଲୁ ଯେ ପଦେ ଅଧେ କହିବା ପାଇଁ ଆମକୁ ଆପଣମାନେ ସୁଯୋଗ ଦେଲେ ବୋଲିକି ଆମେ ପ୍ଲାଟଫର୍ମ ପାଇଲୁ, ଏଇଟାକୁ ପ୍ରଚାର ପ୍ରସାର କରାଯାଉ। ମୁଁ ତ ଭାବିଲି ଏତେ ସୁନ୍ଦର ସୁନ୍ଦର, ଏତେ ପୁରୁଷ ପ୍ରଧାନ ଦେଶ ହେଇ ଆମର ଭାରତରେ କେତେ କେତେ ମନ ମୁନି ଋଷିମାନେ, ମହାମନୀଷମାନେ କେତେ ସୁନ୍ଦର ସୁନ୍ଦର ଗପ ଲେଖିଛନ୍ତି, କିନ୍ତୁ ଏଇ ଗୋଟିଏ ଲୋକ ପାଇଁକା ସାରା ଓଡ଼ିଶା ମଧ୍ୟ ସାରା ଭାରତରେ ଏଇଟା ବି ଅପପ୍ରଚାର ଗୋଟେ ହେଇଗଲା। ମୁଁ ତ ଭାବୁଛି ୟା ଉପରେ ଗୋଟେ ଭଲ କରି ଭଲ ଚରିତ୍ର ଦେଇକିରି, ମାନେ ସେଇ ଯେଉଁ ସେକେଣ୍ଡ ଦ୍ୱିତୀୟ ସ୍ତ୍ରୀ ତାର, ସିଏ ଯିଏକି ମା କହୁଛି, ଭଉଣୀ କହୁଛି, ନଣନ୍ଦ କହୁଛି, ପିଇସି କହୁଛି, ତାମାନେ ସିଏ ବି ଗୋଟେ ମୁଖା, ଇଏ ବି ଗୋଟେ ବଡ଼ ମୁଖା। ଏଇ ମୁଖାମାନଙ୍କର ମୁଖାକୁ ଖୋଲିବା ପାଇଁକା ମୁଁ ସେ ବହିଟାର ନାଁ ଭାବୁଛି ଗୋଟେ ଅପବିତ୍ର ମୁଖା ବୋଲିକା ବହିଟା ନାଁଟା ଦେବି।
ଆମେ ବି ଆଇନ ଉପରେ ବିଶ୍ୱାସ ରଖିଛୁ ଯେ ପ୍ରତ୍ୟେକଟି ଜିନିଷ ସେ ଉନ୍ମୋଚନ କରିବେ। ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆମର ଏଇଟା ପ୍ରଚାର ପ୍ରସାର ହଉ ଯେ ପ୍ରକୃତରେ ବ୍ୟକ୍ତିତ୍ୱ କ'ଣ ତାର। ଆଉ ତା ସହିତ ଥିବା ଯେ ଯେତେ ଜଣ ବି ନାରୀମାନଙ୍କୁ ବି ମୋର ରିକ୍ୱେଷ୍ଟ ଯେ ସେ ସମସ୍ତେ ସାମ୍ନାକୁ ଆସନ୍ତୁ ଆଉ ଏଇ ଉପରେ ଆମେ ମିଶିକିରି ମିଳିତ ଭାବରେ ଏଇଟା ଗୋଟେ ଆମେ ସ୍ୱର ଉତ୍ତୋଳନ କରିବା, ଜନମଞ୍ଚ କରିବା, ବାକି ରାସ୍ତାରେ ବି କ୍ୟାଣ୍ଡେଲ ଲାଇଟ୍ ବି କରାଯାଉ। ଏସବୁ ଜିନିଷ ଯଦି ଆମେ ଉନ୍ମୋଚନ ନ କରିବା, ତାହେଲେ ଆଗାମୀ ପିଢ଼ି ଆମର ଯିଏ ଅଛନ୍ତି ଆଗକୁ ଯିବା ପାଇଁ କି ଆମର ଯେଉଁମାନେ ଆଗାମୀ ପିଢ଼ି ୟଙ୍ଗ ପିଲାମାନେ, ସେମାନଙ୍କ ଉପରେ ବହୁତ ପ୍ରଭାବ ପକାଇବ। କିଛି ଭଲ କର ଯେଉଁଥିପାଇଁ କି ଆମେ ବି ଭଲ କିଛି ଲେଖିବୁ। ଲେଖକ ସମାଜ ଆଉ ଲେଖିକା ସମାଜ ଆମେ ଯେତିକି ଅଛୁ, ତ ଆମେ ଟିକେ କିଛି ଭଲ ଲେଖିବା ପାଇଁ ଚାହୁଁଛୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳେଇଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।